ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡରୀ ଗାଁରେ, ଯେନ କି ହେଉଛି ଅଷ୍ଟପ୍ରହରୀ ନାମ ଯଜ୍ଞ। ତ ଆସୁନ୍ ଜାନ୍ମା ଏଇ ଭିଡ଼ିଓରେ ଯେ କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛେ ଆଉ ଏଠାନେ କେତେଟା ପାର୍ଟି ଆସିଛନ୍ ସେ ସବୁ ବିଷୟରେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ପଣ୍ଡରୀ ଗାଁର ଏଇ ନାମଯଜ୍ଞ ହେଉଛି ସେ ଆଉ ଏତେ ଏଇଟା ଝୁଟି ଝୁଟା କାଟୁଛନ୍, ସେ ବାବଦେ କାଣା କହିବେ?
ଆଜ୍ଞା, ଆମର ନାମ ଯଜ୍ଞ ଦୀର୍ଘ 74 ବରଷ ହେଲା ଆମେ ପାଳନ କରି ଆସୁଛୁ। 10 ତାରିଖ ଦିନ ଆମର ଅଧିବାସ ହେଲା, 11 ତାରିଖ ଦିନ ନାମାରମ୍ଭ ଏବଂ 12 ତାରିଖ ଆଜି ସମାପନ ହେବ। ଯଜ୍ଞ ବଢ଼ୁଛି। ପୂର୍ବରୁ ଆମର ଗାଁରେ ସ୍ୱର୍ଗତ ଧ୍ରୁବଚରଣ ପ୍ରଧାନ ମଧ୍ୟ ନିଜସ୍ୱ ହିସାବରେ ଗୋଟେ ଯଜ୍ଞ କରିଥିଲେ ଏବଂ ଆମ ଗ୍ରାମର ଆର୍ତ୍ତତ୍ରାଣ ମେହେର ମଧ୍ୟ ଏକ ଯଜ୍ଞ କରିଥିଲେ ମାନସିକ କରିକିରି। ଆସନ୍ତା ବର୍ଷ ଆମେ 75 ବର୍ଷ ବହୁତ ଧୁମଧାମରେ ପାଳନ କରିବୁ। ଆଜି ନିମନ୍ତ୍ରିତ ଦଳ ଗୁଡ଼ାକ ନାମଯଜ୍ଞ କରୁଛନ୍ତି, 19ଟା ଦଳ ଡାକିଛୁ ଆମେ। ତାପରେ ଆମ ଗାଁରେ ସମସ୍ତ ଝିଅ ବୋହୂ ଯାହା ଅଛନ୍ତି ସମସ୍ତେ ଝୋଟି କାଟି ଏ କୃଷ୍ଣ ଭଗବାନଙ୍କର ନାମାମୃତ ପାଇଁ ସବୁଆଡ଼େ ଝୋଟି କାଟି କଳସ ଜାଳି ଭଗବାନଙ୍କୁ ନିମନ୍ତ୍ରଣ କରିବେ। ଆଉ ବହୁତ ବଢ଼ିଆ ହେଉଛି ଏଇଟା। ଆସନ୍ତା ବର୍ଷ ବହୁତ ଧୁମଧାମରେ ଆମେ ପାଳନ କରିବୁ।
ଆଜି ସବୁ କେନ୍ କେନ୍ ପାର୍ଟି ମାନେ ଆସିଛନ୍ ଆଉ ଗାଁର ସହଯୋଗ କେନ୍ତା ଅଛି ନାମଯଜ୍ଞ କେନେ କରି?
ଆଜ୍ଞା, ଗାଁର ଗୋଟେ କୋର୍ କମିଟି କରାହେଇଛେ, 25 ଜଣିଆ କମିଟିଟେ କରାହେଇଛେ। ଆନନ୍ଦ କୁମାର ସାହୁଙ୍କୁ ଆମେ ସଭାପତି କରିଛୁଁ। ଗାଁର ଗନ୍ତିଆ ସଞ୍ଜୀବ ସାହୁ ଏଥିରେ ପୂଜାରେ ବସିଛନ୍ତି। ଆଉ ସମସ୍ତ ସଭ୍ୟ ବହୁତ ଭାବରେ ତାଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି। ଆଉ ଏଟାକେ ତ ଆମେ ଯଜ୍ଞ ହିସାବରେ ଆମର ଗାଁ ପୁରାତନ ଗାଁ, ଯଜ୍ଞକେ ବହୁତ ବଢ଼ିଆ ପାଳନ କରୁଥିଲା ଆଉଛୁଁ, ବଞ୍ଚିଥିବାର ଯେ କର୍ମୁ ଏଇଟା। ଆଉ ସେଥିର୍ଲାଗି ଗାଁଥି ଧୁମଧାମ ସେ ପାଳନ ହଉଛେ। ଆଉ ଗାଁଥି ଆପଣମାନେ ଦେଖିବେ ମଡ଼ୁଆତଲରେ କେନ୍ତା ଭିଡ଼ଭାଡ଼ ଲାଗିଛନ୍। 19ଟା ଦଳର ଆମନ୍ତ୍ରଣ କରାହେଇଛେ, ଆସିଛନ୍ ଦଳ ମାନେ ମଧ୍ୟ। ଏବଂ ବର୍ତ୍ତମାନ ଆମର ଗ୍ରାମ ପରିଭ୍ରମଣ କରିବେ। ଏଇଟା ଗୋଟେ ଖୁସିର ମାହୋଲ ଲାଗୁଛି।
ଯେହେତୁ ଏଇଟା 74 ବରଷ ହେଲାନ, ଆମେ ଆଶା କରମୁ ଯେ ମହାପ୍ରଭୁର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ଆଉ ବରଷ ହଉ ଏଇଟା। ଧନ୍ୟବାଦ। ତ ଆମର ସାଙ୍ଗେ ଅଛନ୍ ପଣ୍ଡରୀ ଗାଁର କିଛି ଗ୍ରାମବାସୀ ବୃନ୍ଦ, ଆସୁନ୍ ପଚରେ ବୁଝମା ଏଇ ନାମଯଜ୍ଞ ବିଷୟରେ ତାହାକୁ କିଛି। ତ କିଛି କହ, ଆଜି ନାମଯଜ୍ଞ କେନ୍ତା ଲାଗୁଛେ?
ପାହାନ୍ତି ଚ୍ୟାନେଲ୍କେ ଆମର୍ ଗାଁର ସମସ୍ତେ ସ୍ୱାଗତ କରୁଛୁଁ। ବହୁତ ବଢ଼ିଆ ଲାଗୁଛେ। ଆମର୍ ଗାଁ ଥି ଆଜି ନାମଯଜ୍ଞ ହଉଛେ ଯେ କେତେ ସାରା ଝୁଟି କାଟିଛୁଁ, ପୁରା ଗୋପୁର ଲେଖା ଲାଗୁଛେ। କାଲି ରାତିଟା 12 ବଜି ଯାଇଥିଲା ନ, ହେତ୍କି ବେଲେ କାଟିଥିଲୁ, ଆଉ ଇହାଦେ ବି ନୁହେଁ ସରେ ଇହାଦେ ପୁରା ନାମଯଜ୍ଞ ଆଜ ବଢ଼ବା। ଆଉ ନେକ୍ସଟଟା ଦଲ୍କେ ଆମେ ଡାକିଛୁଁ ନାମଯଜ୍ଞରେ ମାନେ ପାର୍ଟିସିପେଟ୍ କରବାର୍ ଲାଗି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ସଞ୍ଜୀବ ସାହୁ।
ଆଜି ଯେନ୍ ପଣ୍ଡରୀ ନାମ ଯଜ୍ଞ ହଉଛେ, ଏଇଟା କେତେ ବରଷ ହେଲାନ ହଉଛେ ଆଉ କାଣା କାଣା କାର୍ଯ୍ୟକ୍ରମ ସବୁ ରହିଥିଲା?
ଏଇଟା ଆମର 74 ନମ୍ବର ବରଷ ଚାଲିଛେ। ଆଉ ଆମର ଅଧିବାସ ଥିଲା, ଆଉ ତାରପରେ ଯଜ୍ଞ ଆରମ୍ଭ ଥିଲା। ଏଇଟା ଆମର ପୂର୍ଣ୍ଣାହୁତି ପଡ଼ିଲାନ। ଏଛେନ୍ ନଗର ଭ୍ରମଣ କାର୍ଯ୍ୟକ୍ରମ ଚାଲିଛେ। ଏତେ ଭୋଜନ ଇଏ ହେଇକିରି କୀର୍ତ୍ତନ ସମାପନ ହେଇଛି।
ଯେହେତୁ ଆପଣ ଏଇଥର ନାମ ଯଜ୍ଞରେ କର୍ତ୍ତା ହେଇଛନ୍, କେତେ ବରଷ କର୍ତ୍ତା ହେଲେନ?
ଏଇଟା ଆମର 7 ନମ୍ବର ବରଷ। ଆଉ ଏଇଟା ତାର ମାନେ ଆମେ ସବୁ ବର୍ଷ ଏଇଟା ଇଏ କରିଯାଇଛୁ।
ତ ଏଇ ନାମ ଯଜ୍ଞ କାଣା ସବୁ ବର୍ଷ ବଜାଇ ରଖବା ଲାଗି ଚେଷ୍ଟା କରବେ?
ହଁ ଆଜ୍ଞା, ସବୁ ବର୍ଷ ଆମେ ଏଇଟା କରୁଛୁଁ ଆଉ ଆମର ଛୁଆମାନେ ବି କରବେ, ଆମର ବଡ଼ମାନେ କରିଛନ୍।
ଗାଁର ସହଯୋଗ କେନ୍ତା ଅଛେ ନାମ ଯଜ୍ଞ ନେଇକରି?
ସମସ୍ତେ ଏକତା ହେଇକିରି ସମସ୍ତେ ସହଯୋଗ କରୁଛନ୍ ଆଉ ଏଇଟା ସମଗ୍ର ସହଯୋଗ ହେଇକିରି ମାନେ ଆମେ ନାମଯଜ୍ଞ କରୁଛୁଁ।
ଇ ନାମ ଯଜ୍ଞ ଯେନ୍ ହଉଛେ, ଏଇ ବିଷୟରେ କିଛି ଦୁଇ ପଦ କହୁନ୍।
ଏଇଟା ତ ହେଇଗଲାନ 70 ବରଷ, ଆଉ ସବୁ ବର୍ଷ ତ ଏଇଟା ହଉଛେ। ଆଉ ପାର୍ଟି ଫାଟି ସବୁ ବର୍ଷ ଏନ୍ତା ଡାକୁଛୁ, ଯଜ୍ଞ କରୁଛୁ।
ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ୍ ଲାଗ୍ବାନି ଗାଁଟା, ଆଉ ଭଲ୍ ଲାଗ୍ବାନି।
ତ ଦେଖୁଥିଲେ ଆପଣମାନେ ଏଇ ପଣ୍ଡରୀ ଗାଁର ନାମଯଜ୍ଞ ଅଷ୍ଟପ୍ରହରୀ କେନ୍ତା ହିସାବେ ଚାଲିଥିଲା। ଆଉ ଏଠାନେ 19ଟା ପାର୍ଟି ହେଇଛନ୍, ଏଠାନେ 74 ବରଷ ହେଲାନ ଏଟା କରି ଆସିଛନ୍। ତ ଆଗକେ ବି ବଜେଇ ରଖବାର୍ ଲାଗି ଆଜ୍ଞା ମାନେ କହୁଥିଲେ। ତ ଏ ଭିଡ଼ିଓଟା ଯଦି ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର, ଜୟ ମା।